ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି ଯେ କିପରି ଆପଣ ଜିଓ ରିଚାର୍ଜ ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆଇପିଏଲ୍ର ସିଜନ୍ ଚାଲିଛି। ଯଦି ଆପଣ ଜିଓ ରିଚାର୍ଜ ଖତମ ହୋଇଯାଇଛି, ତେବେ ଆପଣ କିପରି ଜିଓ ରିଚାର୍ଜକୁ ମାଗଣାରେ କରିପାରିବେ, ତା ସହିତ ଆଇପିଏଲ୍ରେ ମଧ୍ୟ ଟଙ୍କା କିପରି ଇନକମ୍ କରିପାରିବେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତାଇବି। ଧୈର୍ଯ୍ୟ ଧରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ବୁଝିବେ, ତାପରେ ଯାଇକି ଆପଣ ସବୁକିଛି ଷ୍ଟେପ୍ ଫଲୋ କରି ଆପ୍ଲିକେସନ୍ ଯାହା ବି ମୁଁ ଆପଣଙ୍କୁ ଜଣାଇଛି, ତ ସେଇ ଅନୁସାରେ କାମ କଲେ ଆପଣଙ୍କୁ ନିଶ୍ଚୟ ବହୁତ ସାରା ଟଙ୍କା ମିଳିପାରିବ ଆଉ ଆପଣ ମାଗଣାରେ ଜିଓ ରିଚାର୍ଜ ବି କରିପାରିବେ। ଜୀବନ ସାରା ମାଗଣା ରିଚାର୍ଜ କରିବା ପାଇଁ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିଲେ ମୁଁ ଆପଣଙ୍କୁ ପ୍ରତିଥର କିଛି ନା କିଛି ଜବରଦସ୍ତ ଆପ୍ଲିକେସନ୍ ନେଇ ଆସିବି, ଯେଉଁଥିରେ କି ଆପଣ ବହୁତ ସାରା ଟଙ୍କା ଇନକମ୍ କରି କେବଳ ମାଗଣାରେ ରିଚାର୍ଜ କରିଚାଲିବେ। ଯେତେବେଳେ ଆପଣଙ୍କର ଜିଓ ପ୍ୟାକ୍ ସରିବ, ସବୁବେଳେ ମାଗଣା ରିଚାର୍ଜ କରିବେ, ଟଙ୍କାଟେ ବି ଆପଣଙ୍କୁ ହାତରୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଯଦି ଆପଣ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ସହ ଯୋଡ଼ି ରହିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଲାଇକ୍ କରିନିଅନ୍ତୁ ଭିଡ଼ିଓକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। ତ ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି ଏହିପରି ଲିଙ୍କ୍ଟିଏ। ତ ପ୍ରଥମ ଲିଙ୍କ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେମିତି ଆପଣ କ୍ଲିକ୍ କରିନେବେ, ସେ ଆପଣ କ୍ରୋମ୍ ବ୍ରାଉଜରରେ ତାକୁ ଓପନ୍ କରିନେବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣ କ'ଣ କରିବାର ଅଛି? ଦେଖନ୍ତୁ, ଲେଖା ଅଛି ଯେଉଁ "Install Enjoy app, watch more video" ବା ସେଠି କ୍ଲିକ୍ କରିନେବାର ଅଛି। ତ ସେଠି କ୍ଲିକ୍ କଲେ ଡାଇରେକ୍ଟ ଆପଣଙ୍କର ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ। ଆପଣ ସେଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେବେ। ତ ମୁଁ ଇନଷ୍ଟଲ୍ରେ କ୍ଲିକ୍ କରିକି ଇନଷ୍ଟଲ୍ କରିନେଉଛି। ଆପଣ ବି ଏହିପରି ଭାବେ ଇନଷ୍ଟଲ୍ କରିନିଅନ୍ତୁ ଏହି ଆପ୍ଲିକେସନ୍କୁ। ତ ଇନଷ୍ଟଲ୍ କରିସାରିଲା ପରେ କ'ଣ ସେଟଅପ୍ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୋର ଆପ୍ଲିକେସନ୍ଟି ଇନଷ୍ଟଲ୍ ହୋଇସାରିଛି। ଆପଣ ବି ଏମିତି ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନ୍କୁ ଓପନ୍ କରିବେ, ତ ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି? ପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ସପୋର୍ଟ କରୁଛି ହେଉଛି ଏ ଆପ୍ଲିକେସନ୍। ତ ଏଠି ଆପଣ ଓଡ଼ିଆ ସିଲେକ୍ଟ କରିପାରିବେ, ନହେଲେ ଆପଣ ଏଠି ହିନ୍ଦୀ, ଇଂଲିଶ, ବହୁତ ସାରା ଲାଙ୍ଗୁଏଜ୍ ଅଛି, ଏଠି ଆପଣ ସିଲେକ୍ଟ କରିପାରିବେ। ତ ଏଠି ଦେଖନ୍ତୁ, ଲେଟ୍ସ ଗୋରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କୁ ଏଠି ଗୋଟେ ମି ଅପସନ୍ ତଳେ ଦେଖିବାକୁ ମିଳିଯିବ। ଦେଖନ୍ତୁ ତଳେ ଭଲସେ। ତ ଏଠି ଯେଉଁ ମି ଅପସନ୍ ଦେଇଛି, ସେଠି କ୍ଲିକ୍ କରିନେବାର ଅଛି। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ଅଛି "Login with Google", "Login in Facebook"। ତ ଦୁଇଟା ଅପସନ୍ ଅଛି, ଆପଣଙ୍କୁ ଯେଉଁଟା ବି ସୁଇଟେବୁଲ୍ ଲାଗୁଛି, ଆପଣ ସେଇଠି ଲଗ୍ଇନ୍ ହେଇଯାଆନ୍ତୁ। ତ ମୁଁ ଗୁଗୁଲରେ ଲଗ୍ଇନ୍ ହେଇଯାଉଛି। ତ ଆପଣ ଫେସବୁକ୍ ଥ୍ରୁରେ ମଧ୍ୟ ଲଗ୍ଇନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଇମେଲ୍ ଆଇଡି ଆସିବ। ଇମେଲ୍ ଆଇଡ଼ିକୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ତାପରେ ଯଦି କିଛି ପରମିସନ୍ ମାଗୁଛି, ପରମିସନ୍ ଦେଇନେବେ। ଦେଇସାରିଲା ପରେ ଦେଖନ୍ତୁ, ପ୍ରୋଫାଇଲ୍ ଫଟୋ ଆପଣ ଯଦି ଏଠି କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ କରିନେବେ। ନିକ୍ ନେମ୍ ଅଛି, ଜେଣ୍ଡର ଅଛି, ସବୁକିଛି ଅପସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ବର୍ତ୍ତମାନ ଇଏ ସବୁକିଛି ସେଟଅପ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖନ୍ତୁ, ଯେଉଁ ଷ୍ଟାଟସ୍ ଅପସନ୍ ଦେଇଛି ତଳେ ହୋମ୍ ସାଇଡ଼୍ରେ, ତ ଏଠି ଷ୍ଟାଟସ୍ ଅପସନ୍ରେ, ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟାଟସ୍ ଆସିଯିବ, ବହୁତ ସାରା ଭିଡ଼ିଓ ଆସିଯିବ। ତ ବର୍ତ୍ତମାନ ଟ୍ରେଣ୍ଡିଂରେ କ'ଣ ଅଛି, ସବୁ କିଛି ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ସବୁ ପ୍ରକାର ଭିଡ଼ିଓ ଏଠି ଅଛି, ହଟ୍ ହଟ୍ ଭିଡ଼ିଓ ଅଛି। ତ ଆପଣ ଏଠି ଆରାମସେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିକି ଏନ୍ଜୟ କରିବା ସହିତ ଆପଣ ସେୟାର କଲେ ମଧ୍ୟ ଆପଣଙ୍କୁ ପଇସା ମିଳିବ। ତ କିପରି ଆପଣ ପଇସା ଇନକମ୍ କରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯାହାଦ୍ୱାରା କି ଆପଣଙ୍କ ଟେନସନ୍ ରହିବନି। ଆପଣ ଏ ଆପ୍ଲିକେସନରେ ଗୋଟିଏ କଥା ମନେ ରଖନ୍ତୁ, ଏଥିରେ ଆପଣ ପଇସା ତ ଇନକମ୍ କରିପାରିବେ ରେଫର୍ କରିକି। ଆପଣ ଆଇପିଏଲ୍ରେ ଯଦି ପ୍ରେଡ଼ିକ୍ସନ୍ କରୁଛନ୍ତି, ସେଥିରେ ମଧ୍ୟ ଟଙ୍କା ଇନକମ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଏଠି ଲେଖା ଅଛି ଯେଉଁ ଇଭେଣ୍ଟ ଅପସନ୍ ଅଛି, ଇଭେଣ୍ଟ ଅପସନ୍ରେ ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ବର୍ତ୍ତମାନ ଏଥିରେ ଅଫର୍ ଚାଲିଛି। ଯଦି ଆପଣ କାହାକୁ ରେଫର୍ କରୁଛନ୍ତି, ଆପଣଙ୍କୁ 10 ଟଙ୍କା ମିଳିଯିବ। ତ ଏ ଯେଉଁ 10 ଟଙ୍କା ଆପଣଙ୍କୁ ମିଳିବ, ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲିକେସନକୁ ପ୍ରଥମେ ଇନଷ୍ଟଲ୍ କରିବେ, 50 ଟଙ୍କା ମିଳିବ, କିନ୍ତୁ ସେଇଟା ଆପଣ 200 ଟଙ୍କା ହେଲେ ଯାଇକି ୱିଡ୍ର କରିପାରିବେ। ଦେଖନ୍ତୁ, ଏଠି ଗୋଟେ ଅଫର୍ ଚାଲିଛି, ଆପଣଙ୍କୁ ସଙ୍ଗେ ସଙ୍ଗେ 10 ଟଙ୍କା ମିଳିବ ଯଦି ଆପଣ ବର୍ତ୍ତମାନ କାହାକୁ ରେଫର୍ କରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ତ ଏଠି ଦେଖନ୍ତୁ, ଆପଣଙ୍କୁ ଯେଉଁ ପପଅପ୍ଟି ଚାଲିଛି ବା ସେଠି କ୍ଲିକ୍ କରିନେବାର ଅଛି। ସେଠି ଆପଣ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଠି ବହୁତ ସାରା ଭିଡ଼ିଓ ଆସିଯାଉଛି। ଆପଣ ଏଠି ଭିଡ଼ିଓକୁ ସେୟାର କରିବାର ଅଛି ଆପଣଙ୍କ ସାଙ୍ଗମାନଙ୍କୁ। ଯଦି ଆପଣ ସେୟାର କରୁଛନ୍ତି, ଯେଉଁ ଲିଙ୍କଟି ଯାଉଛି ତାଙ୍କ ପାଖକୁ, ଯଦି ସେ ଏଠି କ୍ଲିକ୍ କରିକି ଆପ୍ଲିକେସନକୁ ଇନଷ୍ଟଲ୍ କରିନେଉଛନ୍ତି, ତେବେ ତାଙ୍କୁ, ସରି, ଆପଣଙ୍କୁ ସଙ୍ଗେ ସଙ୍ଗେ 2 ଟଙ୍କା ମିଳିଯିବ। ତାପରେ ଯଦି ସେ ଗୋଟିଏ ଦିନ ତାକୁ ଇନଷ୍ଟଲ୍ କରି ରଖୁଛନ୍ତି, ଆପଣଙ୍କୁ 3 ଟଙ୍କା ମିଳିଯିବ। ଆଉ ଯଦି 2 ଦିନ ରଖୁଛନ୍ତି, ଆଉ 5 ଟଙ୍କା ମିଳିଯିବ। ଏମିତି ମୋଟ ଆପଣଙ୍କୁ 10 ଟଙ୍କା ମିଳିଯିବ 2 ଦିନରେ। ତ ମନେ ରଖନ୍ତୁ, ଫାଷ୍ଟ 2 ଟଙ୍କା ଆପଣଙ୍କୁ ମିଳିବ ଇନଷ୍ଟଲ୍ ପାଇଁ, ଯେଉଁଟାକି ସେ ଲଗ୍ଇନ୍ ହେଇଯିବ। ତାପରେ 3 ଟଙ୍କା ମିଳିବ ଯଦି ଗୋଟିଏ ଦିନ ସେ ରଖୁଛି। 2 ଦିନ ରଖିଲେ ଆପଣଙ୍କୁ 5 ଟଙ୍କା ମିଳିଯିବ। ଏଇ ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଅଛି, ଏଇଠି ଆପଣ ତାକୁ ସେୟାର କରିପାରିବେ। ତ ଏଇଟା ହେଉଛି ଇନଷ୍ଟାଣ୍ଟ ୱିଡ୍ରାଲ୍। ବର୍ତ୍ତମାନ ଅଫର୍ ଚାଲିଛି, କାହିଁକିନା ଆଇପିଏଲ୍ ସିଜନ୍ ଚାଲିଛି, ଏମିତି କିଛି ସେ ଅଫର୍ ଆଣିଥାଏ ଏନ୍ଜୟ ଆପ୍ଲିକେସନ୍। ଏଥିରେ ଆପଣ ରେଫର୍ କରି ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ମନେ ରଖନ୍ତୁ, ବର୍ତ୍ତମାନ ଯେଉଁ ଆଇପିଏଲ୍ ସିଜନ୍ ଚାଲିଛି, ସେଥିପାଇଁ ଇଏ ମଧ୍ୟ ଆଇପିଏଲ୍ ପାଇଁ କିଛିଟା ପ୍ରେଡିକ୍ସନ୍ ନେଇ ଆସିଛି। ଯେମିତି ଆପଣ ହାଲା ପ୍ଲେ ହେଉ, ଡ୍ରିମ୍ ଇଲେଭେନ୍ ହେଉ, ସେଥିରେ ଖେଳିକି ଆପଣ ପ୍ରେଡିକ୍ସନ୍ କରିକି ଟଙ୍କା ଜିତନ୍ତି, ଏଥିରେ ମଧ୍ୟ ଆପଣ ଟଙ୍କା ଜିତିପାରିବେ। ତ ଦେଖନ୍ତୁ, ଆପଣ ଯେତେବେଳେ ଇନଭାଇଟ୍ କରୁଛନ୍ତି, ଆପଣଙ୍କୁ ସେଥିରେ 2 ଦିନ ଯଦି ସିଏ ରଖୁଛି, ତେବେ ଆପଣଙ୍କୁ 10 ଟଙ୍କା ତ ମିଳିବ, ତା ସହିତ 50 ପିଜ୍ ମିଳିଯିବ। ତ ମନେ ରଖନ୍ତୁ, 5000 ପିଜ୍ର ମୂଲ୍ୟ ହେଉଛି 50 ଟଙ୍କା। ତ ଗୋଟିଏ ପିଜ୍ର ମୂଲ୍ୟ ହେଉଛି, ସରି, 100 ପିଜ୍ର ମୂଲ୍ୟ ହେଉଛି ଟଙ୍କାଟେ। ସେଇ ଅନୁସାରେ ଆପଣଙ୍କୁ ମିଳିଯିବ ଏଥିରେ। ତ ଦେଖନ୍ତୁ, ଆପଣ ଯେମିତି ହୋମ୍କୁ ଆସିବେ, ଏଠି ଦେଖନ୍ତୁ, ଉପରେ ଗୋଟେ ଆଇପିଏଲ୍ ଅପସନ୍ ଦେଉଛି, ନହେଲେ ତଳେ ଏଠି ଦେଖନ୍ତୁ ଆଇପିଏଲ୍, ଏଠି ଆଇପିଏଲ୍। ତ ଦୁଇଟା ଜାଗାରେ ଦେଉଛି, ଆପଣ ଯେଉଁଠି ପାଇଲେ ସେଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଏଠି ଦେଖନ୍ତୁ, ଫାଷ୍ଟ ଯେଉଁ ଆଜି ଗେମ୍ ଆରମ୍ଭ ହେଉଛି, ଚେନ୍ନାଇ ସୁପର କିଙ୍ଗ ଆଉ ଅଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତ ଏଠି ଆପଣ କ୍ଲିକ୍ ମେଡ୍ ପ୍ରେଡିକ୍ସନ୍ରେ କ୍ଲିକ୍ କରିବାର ଅଛି। ତ ଏଠି ଆପଣ କନଫର୍ମରେ କ୍ଲିକ୍ କରିବେ। କନଫର୍ମ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଟିମ୍ ଚୁଜ୍ କରିବାର ଅଛି। ତ କେଉଁ ଟିମ୍ ଜିତିବ ବୋଲି ଆପଣ ଭାବୁଛନ୍ତି, ସେଇ ଟିମ୍କୁ ସିଲେକ୍ଟ କରିନେବେ। ତ ମୁଁ ଭାବୁଛି ଚେନ୍ନାଇ ସୁପର କିଙ୍ଗ ଜିତିବ। ତେଣୁ ଯଦି ସେ ଜିତିଲା, ତେବେ ଆପଣଙ୍କୁ ଦେଖନ୍ତୁ, ଏଠି ଲେଖା ଅଛି 100 ପିଜ୍ ଅଛି, ତ ସେଇଠୁ ଆପଣ 200 ପିଜ୍ ଇନକମ୍ କରିପାରିବେ। ତାମାନେ 2 ଟଙ୍କା। ଆପଣ ଯଦି ସେ ଜିତି ଯାଉଛି କେବଳ, ତ ଆପଣଙ୍କୁ ଏଠି 200 ପିଜ୍ ମିଳିଯିବ। ତ ଦେଖନ୍ତୁ, କନଫର୍ମରେ ଆପଣ କ୍ଲିକ୍ କରିନେବେ। ତ ଫାଇଣ୍ଡ କ୍ଲିକ୍ସ। ତ ବର୍ତ୍ତମାନ ଆପଣଙ୍କୁ ସେୟାର କରିବାର ଅଛି। ଯଦି ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରିପାରିବେ, ଯାହାଦ୍ୱାରା କି ସେମାନେ ଇନଷ୍ଟଲ୍ କରି ମଧ୍ୟ ଟଙ୍କା ଇନକମ୍ କରିପାରିବେ ଆଉ ଆପଣ ମଧ୍ୟ ଟଙ୍କା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ ଯେ କିପରି ଆପଣ ଆଇପିଏଲ୍ରେ ମଧ୍ୟ ଏଠି ମ୍ୟାଚ୍ରେ କେଉଁ ଟିମ୍ ଜିତିବ, ତାକୁ ମଧ୍ୟ ଆପଣ ଚୁଜ୍ କରି ଏଥିରେ ମଧ୍ୟ ଟଙ୍କା ଇନକମ୍ କରିପାରିବେ। ତ କେବଳ ଆପଣ ଟିମ୍ ସିଲେକ୍ଟ କରିବାର ଅଛି, କିଏ ଜିତିବ। ଯଦି ଆପଣଙ୍କର ପ୍ରେଡିକ୍ସନ୍ ଠିକ୍ ରହୁଛି, ତେବେ ଆପଣଙ୍କୁ ସେଇ ଅନୁସାରେ ପିଜ୍ ମିଳିଯିବ, ଯେଉଁଟାକି 100 ପିଜ୍ର ମୂଲ୍ୟ ଟଙ୍କାଟେ। ଆପଣ ଯଦି ସେଇ ଅନୁସାରେ ଜିତୁଛନ୍ତି, ତେବେ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଆଉ ଗୋଟିଏ କଥା, ଆପଣ ସାଙ୍ଗମାନଙ୍କୁ ରେଫର୍ କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜିତିପାରିବେ। ତ ଆପଣ ବି ପର୍ ଇନଭାଇଟ୍ ଆପଣ 10 ଟଙ୍କା ଲେଖାଏଁ ମିଳିବ। ସେ କମ୍ପଲସରି ତାକୁ ପ୍ରଥମେ ଇନଷ୍ଟଲ୍ କରିବା ଦରକାର, ଲଗ୍ଇନ୍ ହେବା ଦରକାର। ତାପରେ ଯଦି ସେ 2 ଦିନ ରଖୁଛି, ତେବେ ଆପଣଙ୍କୁ 10 ଟଙ୍କା ମିଳିଯିବ। ଆଉ ସେ 10 ଟଙ୍କାକୁ ଆପଣ ଗୋଟିଏ ମିନିଟ୍ରେ ହିଁ ଆପଣ ନେଇପାରିବେ ନିଜର ବ୍ୟାଙ୍କ ଆକାଉଣ୍ଟକୁ। ଯଦି ଆପଣ ସେଇଟା ବ୍ୟାଙ୍କ ଆକାଉଣ୍ଟକୁ ନେବା ପାଇଁ ଚାହୁଁଛନ୍ତି, ତେବେ ସେଇଟା ଆପଣ କିପରି କରିବେ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ନହେଲେ ଆପଣ ପୁଣି ଭିଡ଼ିଓକୁ ଫେକ୍ କହିବେ। ତ ଏଠି ଦେଖନ୍ତୁ, ଆପଣ କ୍ଲିକ୍ କରିନେବେ। ତ ୱିଡ୍ର ଅପସନ୍ ଅଛି। ୱିଡ୍ର ଅପସନ୍ରେ ଯେମିତି କ୍ଲିକ୍ କରିବେ, ଯେତେବେଳେ ଆପଣଙ୍କର 10 ଟଙ୍କା ବି ହେଇଯିବ, ତ ସେଇଠି 10 ଟଙ୍କା ବି ଆପଣ ୱିଡ୍ର କରିପାରିବେ। ତ ଏଇଠି ଆପଣଙ୍କର ନିଜ ପେଟିଏମ୍ ନମ୍ବର ଦେବେ। ପେଟିଏମ୍ ନମ୍ବର ଦେଇସାରିଲା ପରେ ବାସ୍ ଓକେରେ କ୍ଲିକ୍ କରିନେବେ। ଆପଣଙ୍କର ପେଟିଏମ୍ ନମ୍ବରକୁ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ଆପଣଙ୍କର ବାଲାନ୍ସ ଚାଲିଯିବ। ତ ଏଇଟା ଗୋଟେ ବଢ଼ିଆ ଅଫର୍ ଚାଲିଛି ଆଇପିଏଲ୍ ସିଜନ୍ ପାଇଁ। ତ ଆପଣ ନିଶ୍ଚୟ ଏଇ ଆପ୍ଲିକେସନକୁ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ଜିଓ ରିଚାର୍ଜ ମଧ୍ୟ ମାଗଣାରେ ହେଇଯିବ। ଆଉ ଆଇପିଏଲ୍ ସିଜନ୍ ତ ଆପଣ ଜାଣିପାରୁଥିବେ କି କେତେ ଦିନ ପର୍ଯ୍ୟନ୍ତ ଚାଲିବାର ଅଛି। ପ୍ରତିଦିନ ଆପଣ ଏମିତି ଟଙ୍କା ଇନକମ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଆଇପିଏଲ୍ ଖେଳ ଚାଲିବ, ଏଇ ଅଫର୍ ମଧ୍ୟ ଚାଲିବ। ତେଣୁ ପ୍ରତି ଇନଷ୍ଟଲ୍ରେ ଆପଣଙ୍କୁ 10 ଟଙ୍କା ଲେଖାଏଁ ମିଳୁଛି, କେବଳ ସେ 2 ଦିନ ଯଦି ରଖୁଛି। ଆଉ ଯଦି ଗୋଟେ ଦିନ ରଖୁଛି, 5 ଟଙ୍କା। ଇନଷ୍ଟଲ୍ରେ ଆପଣଙ୍କୁ 2 ଟଙ୍କା। ତ ଏଇ ଅନୁସାରେ ଆପଣଙ୍କୁ ଟଙ୍କା ମିଳି ଚାଲିବ। ତ ଥରେ ନିଶ୍ଚୟ ଟ୍ରାଏ କରିନିଅନ୍ତୁ ଆପ୍ଲିକେସନକୁ। ଏଥିରେ ପ୍ରେଡିକ୍ସନ୍ କରି ଟଙ୍କା ଇନକମ୍ କରିପାରିବେ, ସାଙ୍ଗମାନଙ୍କୁ ରେଫର୍ କରି ମଧ୍ୟ ଟଙ୍କା ଇନକମ୍ କରିପାରିବେ। ତ ଦୁଇଟି ଜାଗାରୁ ଆପଣ ଟଙ୍କା ଇନକମ୍ କରିବେ। ତେଣୁ ଜବରଦସ୍ତ ଆପ୍ଲିକେସନଟିଏ ବୋଲି ମୁଁ ଭାବିଲି, ତେଣୁ ଆପଣଙ୍କୁ ଜଣାଇଲି। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଥରେ ଟ୍ରାଏ କରନ୍ତୁ ଆଉ ଟଙ୍କା ବହୁତ ସାରା ଇନକମ୍ କରି ଜିଓ ରିଚାର୍ଜ ମାଗଣାରେ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବା, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଦେଖା କିଛି ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ, କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପହଞ୍ଚିନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ଼ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।